ଆଜି ତାଙ୍କ ସାମ୍ନାରେ ଆଉ ସାରା ଦୁନିଆ ସାମ୍ନାରେ ମୁଁ ବି ମୋ ପାର୍ଟନରର ନାଁ ଆନାଉନ୍ସ କରିବା ପାଇଁ ଚାହୁଁଛି, ଆଉ ସିଏ ହେଉଛନ୍ତି ତପସ୍ୟା। ମୁଁ ଆଜି ସମସ୍ତଙ୍କ ସାମ୍ନାରେ ମୋ ମନ କଥା କହିବା ପାଇଁ ଚାହୁଁଛି, ଯାହା ମୁଁ ଏତେ ଦିନ ହେଲାଣି କହିବା ପାଇଁ ଚାହୁଁଥିଲି। ହେଲେ ମୋ ଭୁଲ ମୁଁ ବୁଝି ସାରିଛି, କିନ୍ତୁ ବହୁତ ଲେଟ୍ କରିଦେଇଛି। ଆଉ କେହି ଜଣେ ମତେ ମୋ ଭୁଲ ଜଣେଇଦେଲେ। ହେଲେ ଏବେ ମୁଁ ମୋ ଭୁଲ ବୁଝି ସାରିଛି ଆଉ ଡିସାଇଡ୍ କରିଛି, ଏବେ ମୁଁ ମୋ ମନ କଥା କହି ସମସ୍ତଙ୍କୁ ଗୋଟେ ସରପ୍ରାଇଜ ଦେବି।
ହାତ ଦେଖାଅ।
Will you marry me?
ଆଜି ତ ତମ ଖାସ୍ ଦିନକୁ ତମଠୁ ଛଡ଼େଇ ନେଲି, ଠିକ୍ ସେମିତି ତମ ଇଚ୍ଛା ବି ବଦଳେଇ ଦେବି।
ତରୁଣ ମୋତେ ହର୍ଟ କରିବା ପାଇଁ କିଛି ଗୋଟେ ଭୁଲ ଡିସିସନ୍ ନେବେ, ଆଉ ସେୟା ହିଁ ସେ କଲେ। ହେଲେ ମୁଁ ତାଙ୍କୁ କେମିତି ବୁଝେଇବି?
ବୁଝେଇବା କିଛି ଦରକାର ନାହିଁ।
ବର୍ଷା, ତମେ?
ହଁ, ମୁଁ। ତମକୁ କାହିଁକି ଲାଗୁଛି ଭାଇ ଭୁଲ ଡିସିସନ୍ ନେଇଛନ୍ତି ବୋଲି? ତାଙ୍କ ଲାଇଫ୍, ତାଙ୍କ ଚଏସ୍, ସେ କାହାକୁ ବାଛିବେ ନ ବାଛିବେ ସେଟା ତାଙ୍କ ପର୍ସନାଲ ମ୍ୟାଟର। ତମକୁ କାହିଁକି ଏତେ କଷ୍ଟ ହେଉଛି? ମୋ ଜାଣିବାରେ ତମେ ଏଥିରେ ମୁଣ୍ଡ ନ ଖେଳେଇବା ଭଲ ହବ।
ମୁଁ ଏଥିରେ କିଛି ମୁଣ୍ଡ ଖେଳେଇବାକୁ ଚାହୁଁନି କି ଏଥିରେ ମୋତେ କିଛି ବି ଫରକ ପଡ଼ୁନି। ମୁଁ ବାସ୍ ଏଇଥିପାଇଁ କହୁଥିଲି ଯେ ତରୁଣ ତ ପ୍ରଥମେ ତାଙ୍କୁ ମ୍ୟାରେଜ୍ କରିବାକୁ ମନା କରୁଥିଲେ ନା, ହେଲେ ହଠାତ୍ ସେ କେମିତି ରାଜି ହେଇଗଲେ?
ସେଇଟା ବି କେବଳ ତମ ପାଇଁ। ତମେ ସିନା ସମସ୍ତଙ୍କୁ କହୁଛ ତମେ ତରୁଣ ଭାଇଙ୍କୁ ଭଲ ପାଉନ ବୋଲି, ହେଲେ ସତ କଥା ହେଲା ତମେ ଆଜି ବି ତରୁଣ ଭାଇଙ୍କୁ ଭଲ ପାଉଛ। ଆଉ ଯେତେବେଳେ ତରୁଣ ଭାଇ ତପସ୍ୟାକୁ ରିଙ୍ଗ ପିନ୍ଧେଇଲେ ତମେ ଦେଖିପାରିଲନି, ଆଉ ସେଥିପାଇଁ ତମେ ସେଠୁ ଛାଡ଼ିକି ଚାଲି ଆସିଲ। ଗୋଟେ ପଟେ ତରୁଣ ଭାଇ ଆଉ ଗୋଟେ ପଟେ ତମେ। ସିଏ ଭୁଲ ଡିସିସନ୍ ନେଇଛନ୍ତି ବୋଲି ଗିଲ୍ଟି ଫିଲ୍ କରୁଛନ୍ତି, ଆଉ ତମେ ତରୁଣ ଭାଇଙ୍କୁ ହରେଇଦେଲ ବୋଲି କଷ୍ଟରେ ଛଟପଟ ହେଉଛ।
ଭାଇ ଆଉ ତମ ଭିତରେ ତ ସବୁ କିଛି ଠିକ୍ ଥିଲା, ତମେ ଦୁହେଁ ମ୍ୟାରେଜ୍ ଯାଏଁ ବି ଯାଇଥିଲ, ହେଲେ ହଠାତ୍ ଏମିତି କ'ଣ ହେଇଗଲା ଯେ ତମେ ନିଜ ଡିସିସନ୍ ଚେଞ୍ଜ କରିଦେଲ ଆଉ ରିଷିଙ୍କୁ ମ୍ୟାରେଜ୍ କରିବା ପାଇଁ କହିଲ?
ଓହୋ, ମୁଁ ଗୋଟେ କଥା ବୁଝିପାରୁନି, ସବୁବେଳେ ମୋତେ କାହିଁ କୋଶ୍ଚିନ୍ ପଚରାଯାଉଛି? ସବୁ କଥାରେ ମୋତେ କାହିଁକି ଏମିତି ଦୋଷ ଦିଆଯାଉଛି? ରିଷିଙ୍କୁ ମ୍ୟାରେଜ୍ କରିବା ହେଲା ମୋ ଡିସିସନ୍, ଆଉ ତପସ୍ୟାଙ୍କୁ ମ୍ୟାରେଜ୍ କରିବା ହେଲା ତରୁଣଙ୍କ ଡିସିସନ୍। ଯଦି ତମମାନଙ୍କର ପଚାରିବାର ଅଛି ନା, ତମେ ଯାଇକି ତାଙ୍କୁ ପଚାର, ସିଏ କାହିଁକି ତାଙ୍କ ଲାଇଫରେ ଏତେ ବଡ଼ ଡିସିସନ୍ ନେଲେ। କାହା କଥାରେ ମୁଣ୍ଡ ପୁରେଇବାକୁ ମୋ ପାଖରେ ଟାଇମ୍ ନାହିଁ, କାହା କଥାରେ ମୋତେ କିଛି ବି ଫରକ ପଡ଼ୁନି। ଯିଏ ଯାହା ଭାବିବା କଥା ଭାବ, ଯାହାର ଯାହା କରିବା କଥା କର, ମୋତେ କିଛି ବି ଯାଏ ଆସେ ନାହିଁ।
ତମକୁ କ'ଣ ଲାଗୁଛି ଭାଇ, ବବଲି ଯାହା ସବୁ କହୁଛନ୍ତି ସେସବୁ ସତ? କିନ୍ତୁ ମୋତେ ସେମିତି ଲାଗୁନି। ସେ ଯାହା କହୁଛନ୍ତି ଆଉ ଯାହା କରୁଛନ୍ତି ସେ ଦୁଇଟା ଯାକ ମିଛ।
ମୁଁ ବି ଠିକ୍ ସେଇ କଥା ଭାବୁଛି ବର୍ଷା, ୟା ଭିତରେ କେହି ଜଣେ ତୃତୀୟ ଲୋକର ହାତ ଅଛି।
ମୋତେ ବି ତ ସେମିତି ଲାଗୁଛି, ନହେଲେ ହଠାତ୍ ସବୁକିଛି ବଦଳିଗଲା କେମିତି?
ନା ଭାଇ ଖୁସି ଅଛନ୍ତି ନା ବବଲି ବି ଖୁସି ଅଛି। ଏବେ ଏଇ ଦୁଇ ଜଣଙ୍କ ଖୁସି ପାଇଁ ଆମକୁ କିଛି କରିବାକୁ ପଡ଼ିବ। ଯଦି ଭଗବାନ ଏମାନେ ଦୁଇ ଜଣଙ୍କ ଭାଗ୍ୟରେ ମିଶିବା ଲେଖିଛନ୍ତି ତାହେଲେ ଏମାନେ କେବେ ବି ଅଲଗା ହେବେନି, ଆଉ କେହି ଚାହିଁଲେ ବି ଏମାନେ ଦୁଇ ଜଣଙ୍କୁ କେହି ବି ଅଲଗା କରିପାରିବେନି।
ଦେଖ ରୂପସୀ, ଆଜି ଆମ ପାଇଁ ବହୁତ ବଡ଼ ଖୁସିର ଦିନ। ତମେ ଚାହୁଁଥିଲ ନା ତରୁଣ ଆଉ ତପସ୍ୟାଙ୍କର ମ୍ୟାରେଜ ହଉ ବୋଲି? ଦେଖ, ସେମାନେ ଦୁହେଁ ଦୁହିଁଙ୍କୁ ବିବାହ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଦୁଃଖର କଥା, ତମେ ଆଜି ସେଠି ପ୍ରେଜେଣ୍ଟ ନଥିଲ। ତମେ ସିନା ତାଙ୍କ ରିଙ୍ଗ ସେରିମନିରେ ପ୍ରେଜେଣ୍ଟ ହେଇପାରିଲନି, ହେଲେ ମୋର ବିଶ୍ୱାସ ଅଛି ତମେ ବହୁତ ଜଲ୍ଦି ଠିକ୍ ହେଇଯିବ ଆଉ ତାଙ୍କ ବାହାଘରରେ ସାମିଲ ହୋଇ ସେମାନଙ୍କୁ ତମେ ଆଶୀର୍ବାଦ କରିବ।
କେବେ ବି ତରୁଣ ଜାଣିପାରିବେନି ଯେ ତା ସହିତ ଥିବା ବବଲି ହିଁ ତାରା। କେବେ ବି ସେ ଦୁହେଁ ଏକ ହେବେନି।
ଖୁଡ଼ି, ଖୁଡ଼ି, କ'ଣ ହେଲା? ତମେ ଏମିତି କାନ୍ଦୁଛ କ'ଣ ପାଇଁ?
ପୁଅ ବାହାଘର ହେଉଛି ଆଉ ମା ବିଛଣାରେ ପଡ଼ିଛି। ତୋ କହ ତରୁଣ, କୋଉ ମା ଏସବୁ ଦେଖି ସହିପାରିବ? ସେଇଥିପାଇଁ ରୂପସୀଙ୍କୁ ବହୁତ କଷ୍ଟ ହେଉଛି ରେ ତରୁଣ। ତମେ ଦେଖିବ ରୂପସୀ, ଯୋଉ ଝିଅ ପାଇଁ ତମର ଆଜି ଅବସ୍ଥା ହେଇଛି, ମୁଁ ସେ ଝିଅକୁ ବହୁତ ଜଲ୍ଦି ଘରୁ ବାହାର କରିଦେବି ଆଉ ଏ ଘରେ ସବୁ କିଛି ଠିକ୍ ହେଇଯିବ। ତମେ ବହୁତ ଖୁସି ହବ ରୂପସୀ। ଦେଖିଲ ନା ତରୁଣ, ତୋ ଖୁଡ଼ି କେମିତି ହାତରେ ମୁଭମେଣ୍ଟ କରୁଛି? ମୋତେ ଲାଗୁଛି ସେ କିଛି କହିବାକୁ ଚାହୁଁଛନ୍ତି। କ'ଣ ରୂପସୀ, ତମେ ତପସ୍ୟାକୁ କିଛି କହିବ?
ଖୁଡ଼ି, ଖୁଡ଼ି, କ'ଣ ହେଲା ଖୁଡ଼ି? ତମେ ଆମ କଥା ଶୁଣିପାରୁଛ ନା? ତାହେଲେ କାହିଁକି ଉଠୁନ? କାହିଁକି ଏମିତି ପଡ଼ିକି ଅଛ? ଖୁଡ଼ି, ଆମକୁ ତମ ସାହାଯ୍ୟ ଦରକାର। ପ୍ଲିଜ୍ ଉଠ, ଉଠ ଖୁଡ଼ି, ପ୍ଲିଜ୍ ଉଠ।
ଓ ମାଇ ଗଡ୍, ଏ ବୁଢ଼ୀ ତରୁଣ ସହିତ ମୋ ମ୍ୟାରେଜ୍ କଥା ଶୁଣିକି ଏବେଠୁ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲାଣି। ଯଦି ମ୍ୟାରେଜ୍ ପୂର୍ବରୁ ଇଏ କୋମାରୁ ବାହାରି ଆସେ, ତାହେଲେ ତ ମୋର ସବୁ ପ୍ଲାନ୍ ଫେଲ୍ ହେଇଯିବ। ନାଇଁ ନାଇଁ ନାଇଁ, ଇଏ କୋମାରୁ ନ ଭାସିବା ଦରକାର। ଅଙ୍କଲ, ଆପଣ ଦେଖିବେ ଆଣ୍ଟି ବହୁତ ଜଲ୍ଦି ଠିକ୍ ହେଇଯିବେ, ଆଉ ତାଙ୍କୁ ଠିକ୍ କରିବାର ଦାୟିତ୍ୱ ବି ମୋର।
ମୋର ସେ ବିଶ୍ୱାସ ତମ ଉପରେ ଅଛି ତପସ୍ୱୀ। ସତ କଥା କହିବାକୁ ଗଲେ ତମେ ତ ଆମ ପାଇଁ ବହୁତ ଲକି। ତରୁଣ ସହିତ ତମ ଏନଗେଜମେଣ୍ଟ ହଉ ହଉ ରୂପସୀ ଧୀରେ ଧୀରେ ଠିକ୍ ହେବାକୁ ଲାଗିଲେଣି। ହଁ, ମୋତେ ଲାଗୁଛି ରୂପସୀ ବହୁତ ଜଲ୍ଦି ଠିକ୍ ହେଇଯିବେ ଆଉ ତା ସହିତ ଏ ଘରର ଖୁସି ପୁଣି ଫେରି ଆସିବ।
ଓ ଗଡ୍, ଏ ବୁଢ଼ାର ୱିଶ୍ ଜମାରୁ ଶୁଣନି ପ୍ଲିଜ୍, ଖାଲି ମୋ କଥା ରଖ। ହଁ।
Will you marry me?
ଏ ଲୁହ ଉପରେ କେବଳ ମୋ ଅଧିକାର ଅଛି। ଆକୁ ତମ ଆଖିରୁ କେବେ ବି ଝରେଇବା ପାଇଁ ଦବନି। ୱାଓ ବବଲି, ତମେ କାନ୍ଦୁଛ ଆଉ ତମ ଫ୍ରେଣ୍ଡର ଏନଗେଜମେଣ୍ଟରେ ତମେ ଖୁସିରେ ରହୁଛ। ପ୍ଲିଜ୍ ବବଲି, ତମେ ଏମିତି କରନି। ମତେ ଜାଣି ଜାଣି ଏମିତି କଷ୍ଟ ଦିଅନି କି ନିଜକୁ ବି ଜାଳନି। ମୁଁ ଜାଣିଛି ବବଲି, ତମେ ମତେ ଭଲ ପାଉଛ, ହେଲେ କାହିଁକି ମୋଠୁ ଦୂରେଇ ଯିବା ପାଇଁ ଚାହୁଁଛ? କାହିଁକି, କାହିଁକି ବବଲି, କାହିଁକି? ତମେ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ତମେ ଲୁଚେଇ ପାରିବନି ବବଲି, କାହିଁକି ନା ତମ ଲୁହ ସବୁ ସତ କହିଦେଉଛି। ମତେ ଏମିତି ଅଧା ରାସ୍ତାରେ ଛାଡ଼ିକି ଯାଅନି, କାହିଁକିନା ତାରା ଗଲା ପରେ ମୁଁ ନିଜକୁ ହରେଇ ଦେଇଥିଲି। ଆଉ ଯେତେବେଳେ ତମକୁ ଦେଖିଲି, ମତେ ବଞ୍ଚିବାର ଏକ ନୂଆ ଆଶା ମିଳିଥିଲା। ସେ ଆଶା ମୋଠୁ ଏମିତି ଛଡ଼େଇ ନିଅନି, ନହେଲେ ମୁଁ ବଞ୍ଚିପାରିବିନି। Please please Babli.
ପାଦ ଥିଲା ବାଟ ବଣା ଯାଯାବର, ଦେଖା ହେଲୁ ମୋ ବାଟରେ, ପରିଚୟ ମୋର ଦୁନିଆକୁ ଦେଲୁ ଲେଖି ତୋ ନାଁରେ। ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ, ହେ ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ। ମଧୁଶାଳା ମୋ ପ୍ରେମ ତତେ ଝୁରେ ରେ, ତୋ ପ୍ୟାର ମୋ ଜାନ ହେଲା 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 ରେ, ହେଲା ରେ, ହେଲା ରେ।
ତତେ କେବଳ ସେଇଆ କରିବାକୁ ହବ ଯାହା ମୁଁ କହିବି, ଆଉ ସେଇଟା ବି କେବଳ ତରୁଣର ଖୁସି ପାଇଁ।
ମୁଁ ତମକୁ କହିଥିଲି ନା ମୋଠୁ ଦୂରେଇକି ରହିବା ପାଇଁ, ପରେ କହିଲି ତମେ କ'ଣ ବୁଝିପାରୁନ? କାହିଁକି ତମେ ମୋତେ ଏମିତି ବାରମ୍ବାର ଡିଷ୍ଟର୍ବ କରୁଛ? ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ। ମୁଁ ଆଉ କାହାର ହେଇସାରିଛି। ତମର ମୁଁ କେବେ ବି ହେଇପାରିବିନି, ତେଣୁ ଭୁଲିଯାଅ ମତେ। ଗୋଟେ କଥା ମନେ ରଖ, ମୋ ନାଁ ହେଉଛି ବବଲି, ଆଉ ମୋ ପଞ୍ଚକୁ ସରପଞ୍ଚ ବି ଡରେ। ସେଥିପାଇଁ ମୁଁ କହିଦଉଛି, ମୋ ରାସ୍ତାରେ ଜମାରେ ବି ଆସନି, ନହେଲେ କିଛି ବି ଭଲ ହବନି, ମୁଁ କହିଦଉଛି। ଏବେ ବି ତମେ ତମ ଲାଇଫ ପାର୍ଟନର ବାଛି ସାରିଛ ନା, ତାହେଲେ ତମେ ତା ସହିତ ରହିବାକୁ ଚେଷ୍ଟା କର, ନିଜେ ନର୍ମାଲ ରୁହ ଆଉ ମତେ ବି ରହିବାକୁ ଦିଅ ପ୍ଲିଜ୍। ପ୍ରଭୁ, ମୁଁ ଜାଣିଛି ମୁଁ ଯାହା କରୁଛି ଭୁଲ କରୁଛି, କିନ୍ତୁ ମୋ ଆଈ କୁହେ ଯଦି ପଦେ ମିଛ କଥା କହିଲେ କାହା ଜୀବନ ବଞ୍ଚି ପାରୁଛି କି କିଏ ଖୁସିରେ ରହିପାରୁଛି, ତାହେଲେ ତା ଜୀବନ ବଞ୍ଚିବା ପାଇଁ 100 ମିଛ କଥା କହିଲେ ବି କିଛି ବି ପାପ ଲାଗିବନି। ତରୁଣ ବାବୁ ମୋ ପାଇଁ କି ମୋ ଆଈ ପାଇଁ ଯେତିକି କରିଛନ୍ତି ତାଙ୍କ ଋଣ ମୁଁ କେବେ ବି ଶୁଝିପାରିବିନି। ସେଥିପାଇଁ ମୋ ଭାଗରେ ଯାହା ବି ଖୁସି ଅଛି ଆପଣ ସେ ସବୁକୁ ତରୁଣ ବାବୁଙ୍କୁ ଦେଇଦିଅନ୍ତୁ। ବାସ୍ ମୋର ଏତିକି ଇଚ୍ଛାକୁ ପୂରା କରିଦିଅନ୍ତୁ।